ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବୌଦ୍ଧ ଜିଲ୍ଲାରେ। ଆଉ ଏବେ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ଜାଗା ହେଉଛି ଶଗଡ଼ା ପଞ୍ଚାୟତ, ଅର୍ଥାତ୍ ବୌଦ୍ଧ ଜିଲ୍ଲାର ଶଗଡ଼ା ପଞ୍ଚାୟତର କକଟପଙ୍ଗା ଗାଁ। ଆଉ ଏ ଗାଁରେ ବିକାଶ କେତେ ପହଞ୍ଚିଛି, ଲୋକେ ଏଠି କେମିତି ରହୁଛନ୍ତି, ସରକାରଙ୍କ ସବୁ ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଏମାନଙ୍କର ଜୀବନଶୈଳୀ କ'ଣ, ଆଉ ଏମାନେ କେମିତି ବଞ୍ଚନ୍ତି, ଏସବୁ ଜିନିଷକୁ ଚାଲନ୍ତୁ ପରଖିବା ଆଜିର ଅଧ୍ୟାୟରେ। ତେବେ ଚାଲନ୍ତୁ ମୋ ସହିତ ଗାଁ ଭିତରକୁ ଯିବା। ଥରେ ଚିନ୍ତା କରନ୍ତୁ, ଏଇଭଳିଆ ରାସ୍ତାରେ ଏଭଳିଆ ନାଳ ପାର ହେଇକି ଲୋକେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଆଉ ଯେତେବେଳେ ବଢ଼ି ସମୟ ହେଉଥିବ, ଅର୍ଥାତ୍ ଯେତେବେଳେ ବର୍ଷା ସମୟ ହେଉଥିବ, ସେଇ ସମୟରେ ଏ ଗାଁର ଲୋକେ ତ ଯିବା ଆସିବା ବି କରିପାରୁନଥିବେ। ଇଏ ହେଉଛି ଗାଁ ଲୋକଙ୍କ ପାଇଁ ସୁଗମ ବ୍ୟବସ୍ଥା କରିଦେଇଛନ୍ତି। ବ୍ରିଜର କଥା କହୁଛନ୍ତି ସରକାର, ଗାଁ ଗାଁକୁ ସଂଯୋଗର କଥା କହୁଛନ୍ତି। ଇଏ ହେଉଛି ସେଇ ସଂଯୋଗୀକରଣ, ଯେଉଁ ବାଟ ଦେଇକି ଗାଁ ଲୋକେ ଯିବା ଆସିବା ବି କରିପାରୁନାହାନ୍ତି। ନାଳ ଡେଇଁବେ, ଗାଁରେ ପହଞ୍ଚିବେ। ଆଉ ଇଏ ହେଉଛି 23 ବର୍ଷ ବିକାଶର କାହାଣୀ ଯେଉଁ କହୁଛନ୍ତି ରାଜ୍ୟ ସରକାର, ତାର ହେଉଛି ଇଏ ଗାଁ ହେଉଛି ମୂକ ସାକ୍ଷୀ। ଆମେ କାକଟପଙ୍ଗା ଗାଁରେ ପହଞ୍ଚିଛେ। ଭାଇ, ଏ ଗାଁ ନା କାକଟପଙ୍ଗା ତ?
କାକଟପଙ୍ଗା।
ହେଁ?
ହଁ।
ଖରାରେ କାଁ କରୁଛ?
ଏଟା ଖରାରେ ବସିଛୁ ଆଜ୍ଞା, ଆର୍ କାଁ କର୍ମା?
ହେଁ?
ଖରାରେ ବସିଛୁ, ଆର୍ କାଁ କର୍ମା?
ଖରାରେ ବସିଛ? ଇ ଗାଁରେ ଭାଇ ତମକେ କେତେ ବରଷ ହେଲାନ ଗୋ?
ମତେ? ମୁଇଁ ନାଇଁ ଜାନିପାରେ ଗୋ କେତେ ହେବାନ ଯେ।
ଫିର ବି ହାରାହାରି କେତେ ବରଷ? ଭତ୍ତା ପାଇସ?
ହଁ, ମିଲୁଛେ।
60 ଉପର ହେଲାନ?
ହଁ।
ହେଁ?
ହୁଁ।
ଇ ଗାଁରେ ରାସ୍ତା ଅଛି, ଏଇଟା ଏବେ ଏନ୍ତା ହେଇଛି କି ଆଗରୁ ଏନ୍ତା? ନାଲ ଡେଗି କରି ଆସ, ନାଲ ଡେଗି କରି ଯାସ କେଁ?
ନାଲ ଡେଗି କରି ଯାଏସୁଁ ଆଏସୁଁ ଆଜ୍ଞା। ଏଇଟା ମହାନ ଅଭାବରେ ଆମେ ଅଛୁଁ। ହଁ, ଆମର ଇନେ ଅଛୁଁ ସିନା ମହାନ ଅସୁସ୍ଥାରେ ଅଛୁଁ। ଆଇବା ଯିବା, ଖାଇବା ପିଇବା ଥିଲେ ନଥିଲେ, ତେଲ ଲୁଣ କେତେ ସବୁବେଲେ ଅଭାବରେ ଅଛୁଁ ଆମେ।
ଗାଁ ଭିତରେ ସ୍କୁଲ ଅଛେ ଭେଲ?
ନାଇଁ ନ।
ପିଲା ଛୁଆ କେମିତି ପଢି ଆସନ୍ ସେ?
ସବୁ ମୂର୍ଖ ହେଇ ଅଛନ୍। ଯିବେ ତ ବାରକୁଦଲି ଯିବେ, ନାଇଁ ହେଲେ ତ ମୂର୍ଖ ହେଇ ନଦୀ ଜୋର ଲାଗି।
କେନ୍ କେନ୍ ଗାଁକେ ପଢି ଆସନ୍?
ବାରକୁଦଲି।
ଆଉ ନା ହେଲେ?
ରହିଛନ୍ ଘରେ ମୂର୍ଖ ହେଇ, ଆର୍ କାଁ କରବେ?
ଆଉ ବର୍ଷା ମାସ ତ ପାଏନ୍ ଯେତେବେଲେ ପୁରା ଫୁଲ ଯାଉଥିବା, କେନ୍ତି କରସ?
ଯାଇ ଆସି ନାଇଁ ହୁଏ। ଯେ ପିଲାମାନେ ଯଦି ପହଁରି ପୁହଁରା କରି ଯିବେ ବେଲେ ଇନେ ବସଲେ ହେ ଲାଗବେ, ସେନୁ ତେଲ ଟିକେ କି ନୁନ୍ ଟିକେ ଫେର୍ ଭରିକରି ଘିଚି ଘିଚି ପାଣିରେ ଆନବେ।
ହେନ୍ତା ଦେଖିଛ ତମେ, ଦେଖିଛ?
ହେନ୍ତା ଅଭାବରେ ଆମେ ଚଲୁଛୁଁ।
ଆଉ ଯଦି ବର୍ଷା ମାସେ ଯଦି ଗୋଟେ ଗର୍ଭବତୀ ମା କେ ହସ୍ପିଟାଲ ନେବାର ଥିସି କି କେନ୍ ଛୁଆ ପିଲା ଦିହି ପାଏନ୍ ନସି କି ତୁମର ଦିହି ପାଏନ୍ ନସି ଗଲେ କେନ୍ତା କରସ?
ଆର୍ କାଁ କର୍ମୁ, ଯାହାର ଭାଗ୍ୟ ଯାହା ଥିବା ସେଟା ନ। ହଁ, କେନ୍ ଡାକ୍ତରଟେ ଡାକି ଗଲେ ଆସେ ନାଇଁ କି ନେଇ ମୁଁ ବୋଇଲେ ଯାଇ ଆସି ହେବାର୍ ନାଇଁ।
ସେ ଆମ୍ବୁଲାନ୍ସ ଦେଖିଛ କେବେ?
ନାଇଁ ଦେଖି ଆଜ୍ଞା।
ହେଁ?
ନାଇଁ ଦେଖି।
ସରକାର ଯେନ୍ କହେସନ୍ ଆମ୍ବୁଲାନ୍ସ ଆଏବା, ଫୋନ କଲେ ଆଏବା, ଶୁନିଛ କେଭେ କି ଦେଖିଛ?
ନାଇଁ ଶୁନି ଆର୍ ନାଇଁ ଦେଖି ମୁଇଁ।
ନାଇଁ ଦେଖି କେଭେ?
ନାଇଁ।
ଆଉ ତମର ଗାଁ, ଏଇ ଗାଁ ନିକେ କି ଗାଁର ମୁଡ଼କେ ବି କେଭେ ନାଇଁ ଆସି ଆମ୍ବୁଲାନ୍ସ?
ନାଇଁ, ମୁଇଁ ତ ନାଇଁ ଜାନେ ଗଲା।
ନାଇଁ ବି ଜାନ?
ନାଇଁ ଜାନେ।
ଭତ୍ତା କେନ୍ତି ପାଇସ?
ଭତ୍ତା ହେନ୍ତି ଦେସନ୍ ହେନ୍ତି।
ଇନକେ ଆନି ଦେସନ୍ କି ଯାଏସ ଆନି?
ଏନ୍ତା କାହାକେ ଗୁଟେ ପିଲାମାନଙ୍କୁ ନୁର୍ମି ଆର୍ ଫେର୍ ଗାଡ଼ି ଭଡ଼ା ଯିମି।
ଇ ଘରକେ ଇନକେ ନାଇଁ ଆନି ଦିଅନ୍ ଗାଁକେ?
ନାଇଁ ଆନି ଦିଅନ୍, ନାଇଁ ଆନି ଦେବାର୍ ଲାଗି ଆମେ ବଡ଼ା ଅସୁବିଧାରେ ଚଲୁଛୁଁ।
ଏ ସରକାର ପରେ ନିୟମ କରିଛନ୍, ଯେନ୍ ମାନେ ଚାଲି ବୁଲି ନାଇଁ ପାରନ୍, ଅସୁବିଧା ଅଛେ, ଘରେ ଆନିକରି ଭତ୍ତା ଦେବେ ବୋଲି କହିଛନ୍।
କେନେ ଆନି ଦଉଛନ୍? ସେ ପଞ୍ଚାୟତ କେ ଆସ ବୋଲୁଛନ୍। ଶଗଡ଼ା ଗାଁ କେ ଦେଖ, ଆମର୍ ଜୀବନ କେ ଦେଖ ଆଜ୍ଞା।
କେନ୍ତି ଯାସ ତୁମେ?
କହିଲି ପରେ, ଯଦି ପାଇଲେ ତ କେନ୍ ହତା ପୁଅ ପିଲାଟେ କାହାକେ ହେଲେ ଗାଡ଼ିଟେ ମାଗିକରି ଗଲେ ଯାଉଛୁଁ, ନା ହେଲେ ରହୁଛେ। କେନ୍ 4 ମାସେ ଥରେ, 2 ମାସେ ଥରେ ପାଇଲେ ପାଉଛୁଁ।
ହେନ୍ତି ଆନି ଆସ?
ହଁ, ଯାଇ ନାଇଁ ପାରବାର୍, ଆର୍ କାଁ କରବୁ?
ଭତ୍ତା ପଇସା ଆନି ଗଲେ କେତେ ଟଙ୍କା ଫେର୍ ଖର୍ଚ୍ଚା କରସ? ଆନି ଯିବାର ଲାଗି କେତେ ଖର୍ଚ୍ଚା କରସ?
ଯେନଟା ସେନେ ନ ସରୁଛେ।
ଏତ୍କି ଧୁରିଆରୁ ଯିବୁ ଆଜ୍ଞା, ନାଇଁ ଖାଇବୁ ନାଇଁ ପିଇବୁ, ଫେର୍ ଯାହାକେ ନେବୁ ତାହାକେ ନାଇଁ ଦେବୁ। 500-500 ଟଙ୍କା ଦଉଛ ଦଉଛ ବୋଲ ଏଛେନ୍ ତମେ। ହଁ, ସେଟା ସେନେ ନ ସରି ଯାଉଛି ବାଟେ।
ବାଟେ ସରି ଯାଏସି।
ଆର୍ ରହବା ହେତ୍କି।
ଯାହାକେ ବସେଇକି, ଯିଏ ତମକୁ ବସେଇକି ନେସି, ତାକେ କେତେ ଟଙ୍କା ଦେସ?
ତାକେ ତେଲ ଟିକେ ଭରମୁ, ଖାଇବା ପିଇବାକେ ଫେର୍ 50 ଖଏ ନାଇଁ ଦେବୁ, ହେନ୍ତି ଯିବା ଝିଅ ପୁଅ ପିଲାଟେ।
ଏମିତି ସବୁ ମାସ କରସ ନାଇଁ?
ହୁଁ।
ମାନେ ସିଷ୍ଟମ ଦେଖନ୍ତୁ, ଯଦି ଜଣେ ଭୋଟ ଦବ, ଗାଁରେ ଭୋଟ ଦବ, କିନ୍ତୁ ଜଣେ ଯଦି ବୁଢୀ ମାଉସୀଟିଏ ହଉ କି ମଉସାଟିଏ ହଉ, ଯୋଉ ବୃଦ୍ଧା ରହିଛନ୍ତି ଗାଁରେ କି ବୃଦ୍ଧ ରହିଛନ୍ତି, ବୟସ୍କ ଲୋକ, ସେମାନେ କିନ୍ତୁ ଭତ୍ତା ଟଙ୍କା ଯେତେବେଳେ ସରକାର କହିଛନ୍ତି ଗାଁ ଗାଁରେ ପହଞ୍ଚେଇ ଦେବା ପାଇଁ, ସରକାର କହୁଛନ୍ତି ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବ ସବୁ ସୁବିଧା କହୁଛନ୍ତି, କିନ୍ତୁ ତା ପାଇଁ 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା ଖର୍ଚ୍ଚ କରିକି ଯାଆନ୍ତି ଏମାନେ।
ମୁଇଁ ପାଉଛେଁ। ହେ ବୁଢୀ ମାଉସୀ ଗଲା ପାଉଥିଲା।
କିନ୍ତୁ ଯେତେବେଳେ ଭୋଟ ଦେବାର କଥା ଆସେ, ଭୋଟ ଦେବାର କଥା ଆସେ, ଗାଁ ଭିତରେ ଭୋଟ ଦିଅନ୍ତି, ଆଉ ଯଦି ଦୂରକୁ ନେବାକୁ ପଡେ ସେତେବେଳେ ଗାଡିରେ ବି ବସେଇକି ନିଅନ୍ତି। କିନ୍ତୁ ୟା ଭିତରେ ଯଦି ଜଣେ ନିଜର ଭତ୍ତା ଟଙ୍କା, ନିଜର ହକ୍ ଯେତେବେଳେ ତାକୁ ପାଇବାକୁ ପଡେ, ସେଇ ସମୟରେ ତାକୁ ପଇସା ଖର୍ଚ୍ଚ କରିବାକୁ ପଡେ, କାହିଁକି ନା ଗାଁ ଭିତରେ ମିଳେ ନାହିଁ। 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା। ଅର୍ଥାତ୍ ଏ ମାଉସୀ ଯେତେବେଳେ ତାଙ୍କର 500 ଟଙ୍କା ଭତ୍ତା ଆଣିବା ପାଇଁ ଯାଆନ୍ତି, 500 ଟଙ୍କା ଭତ୍ତା ଆଣିବା ପାଇଁ ଯାଆନ୍ତି, ପାଖାପାଖି 200ରୁ 300 ଟଙ୍କା ସେ ପ୍ରତି ମାସ ଖର୍ଚ୍ଚ କରନ୍ତି। ଯାହାକୁ ନେଇକି ଯିବେ ତା ଗାଡ଼ିରେ ତେଲ ଭରିବେ, ଯାହାକୁ ନେଇକି ଯିବେ ତାକୁ ଖାଇବା ଖର୍ଚ୍ଚ ଦେବେ। ଇଏ ହଉଛି 23 ବର୍ଷ ବିକାଶର ଇଏ ହଉଛି ନଗ୍ନ ଚିତ୍ର। ଆମେ ଆହୁରି ଗାଁ ଭିତରକୁ ଯିବା, ଲୋକଙ୍କ ସହିତ ମିଶିବା ଆଉ କଥା ହେବା କି ଗାଁ ଲୋକେ ଏ କେମିତି ଅଛନ୍ତି। ଆମେ ଯେତେବେଳେ ଆସୁଥିଲୁ ସେ ରାସ୍ତା ତ ନ କହିବା ଭଲ, ଆପଣମାନେ ଭିଜୁଆଲ୍ସରେ ବି ଦେଖିଥିବେ, କିନ୍ତୁ ଆମେ ଆହୁରି ଲୋକଙ୍କ ସହିତ ମିଶିବା ଆଉ ଦେଖିବା ଏ ଗାଁରେ ବିକାଶ କେତେ ସତ କେତେ ମିଛ। ଭାଇ, ଇତାର ଭିତରେ ଆହୁରି ଲୋକ ଅଛନ୍ ନା ଗାଁ ଭିତରେ?
ହଁ।
ଚାଲ ଯିମା, ଯୋ ଗାଁକେ ଯିମା, ଯୋ ଭିତରକେ ଯିମା, ଚାଲ।
ବୌଦ୍ଧ ଜିଲ୍ଲା କାକଟପଙ୍ଗା ଗାଁର ଏ ଚିତ୍ର ଉପରୁ ଦେଖିଲେ ଲାଗେ ଯେମିତି ଖୁବ୍ ବ୍ୟତିବ୍ୟସ୍ତ, ଖୁବ୍ ଜରାଗ୍ରସ୍ତ। ଅନେକ ଭଙ୍ଗା କାନ୍ଥ, ଅନେକ ମୁକୁଳା ଛାତ ଏଠି ମନମାରି ବସିଛନ୍ତି। ଅଣ୍ଟା ସଳଖି ଠିଆ ହେବା ପାଇଁ ଏମାନଙ୍କ ପାଖରେ ଜୁ ନାହିଁ। କାକଟପଙ୍ଗାର ଏ ଚିତ୍ର ହିଁ କହିଦେଉଛି ସରକାରଙ୍କ ବିକାଶର ଧାରା ଏଠି କେଉଁ ଅବସ୍ଥାରେ ଗତି।
ଗାଁକୁ ରାସ୍ତା ନାହିଁ ତ ଆଉ କିଏ କହୁଛି ଗାଁ ଭିତରକୁ ଭତ୍ତା ଆଣି ଦଉନାହାନ୍ତି, ଯାହା ଫଳରେ 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା ହଉଛି। ଆଉ ଏମିତିଆ ଅବସ୍ଥାରେ ଗାଁ ଲୋକ ଅଛନ୍ତି। ହେ ଭାଇ, ବୁଢୀ ମାଉସୀ ସାଙ୍ଗେ କଥା ହଉଥିଲି, ସେ କହୁଥିଲେ କି ତାଙ୍କର ଭତ୍ତା ନାଇଁ ମିଲବାର ତାଙ୍କୁ।
ନାଇଁ ମିଲବାର।
ମାନେ ଇନ ନାଇଁ ମିଲବାର ତମକୁ। ତମେ କାଣା କରସ?
କାଣା ଆର୍ କରମୁ ଆଜ୍ଞା, ଏଇଟା ତ ଦୁଃଖ ସୁଖ କପା କୁପି ଟିକେ କରୁଛୁ ଆର୍ ଏମିତି ଚଲୁଛୁ, ଖଲି ଚଖନି ବିକି ଭାଙ୍ଗି କରି କାଠି ପତ୍ର କରିକିରି। ଫେନ୍ ପାଖରେ ହାଟ ନାଇଁ ଆଜ୍ଞା। ଇନେ ବାପା ଘରେ ରହିଲେ ଆମର ସେନୁ ଟିକେ ସୁବିଧା ଭଲ, ଇନୁ ରହିଲେ ପାଣି।
ଏଇଟା ବାପ ଘର?
ବାପ ଘର, ବାପ ପରେ ଏସୁ ଏ 2 ମାସେ ହଉଛି ଖରାପ ହେଇଗଲା ଯେ ଇନେ ଆସିକରି ରହିଛୁ। ଚୁଚା ଘର ଏଇଟା ଆମର, ଭାଇ ନାଇଁ କି କିଛି ନାଇଁ। ହେ ଦେ ଭଉଣୀ, ଏଟା ବଡ ଭଉଣୀ। ହଁ, ଆର୍ ମୁଇଁ ଗୁଟେ ପୁଅ ନାଇଁ ବୋଲେ ଆମେ ସେ ତାଙ୍କର ସକଲା ବେଟା କନୁ ଗୁଟେ ମାସ ବାପକେ ଖରାପ ହେଇଗଲା ଯେନ୍ତା ଆର୍ ଇଛେନ୍ ଘର ଛାଡ଼ିକି ଯାଇ ହେବ ଜମି ବାଡ଼ି।
ତମ ସ୍ୱାମୀ?
ସ୍ୱାମୀ ଖରାପ ହେଲେ ପରା ବୋଇଲେ 2 ବର୍ଷ ହେଲାଣି।
2 ବର୍ଷ ହେଇଗଲାଣି। ଭତ୍ତା ପାଇସ?
ନାଇଁ।
ବିଧବା ଭତ୍ତା?
ନାଇଁ ଆଜ୍ଞା, ଭତ୍ତା ନାଇଁ, କିଛି ନାଇଁ। ଆର୍ ଏମିତି ସେ ଖରାପ ହେଲେ ସଡ଼ନ ଖରାପ ହେଇଗଲେ, ଝିଅଟେ ଅଛି, ପାଠ ଟିକେ ପଢ଼ାମି ବୋଇଲି, ଆର୍ 2 ବର୍ଷ ପଢ଼ାଲି ବୋଲ ତ କଲେଜ ପଢୁଥିଲା, ତାର ବାପା ମଲେ। ଆର୍ ଏସୁ ବର୍ଷ +3 କର୍ମି ବୋଇଲା ଯେ ନାଇଁ ପାରେ ଝିଅ, ସୁବିଧା ନାଇଁ, ପଇସା ପାଇଲେ ସିନା ପଢ଼ାବି।
ଓ, ଝିଅ +2 ପାସ୍ କରିଛି?
ନାଇଁ, ହଁ, +2 ପାସ୍ କରିଛି, +3 କର୍ମି ବୋଲୁଥିଲା, ନାଇଁ ପାରେ। କେନ୍ତି କେନ୍ତି ତୋତେ ବଟେଇ ଦେଲେ ଭାବିଯିମି ଝିଅ, ତୋର ବାପା ମରିଗଲେ ମୁଇଁ ପାରବି କି ନାଇଁ ପାରବି, ମରିଗଲେ ତୁଇ କେନ୍ତା ଅବଶ୍ୟ ଭୋଗ କରୁ ବୋଇଲି ଯେ ଏଟା ହଁ କଲା, ଆର୍ ଏଟା ଆମେ ନାଇଁ ପଢ଼ଲା, ଏସୁ ଏଇଟା ନାଇଁ ପଢ଼ବା।
ଇଚ୍ଛା ଅଛି ଝିଅକେ ପଢ଼ାବାର?
ଅଛେ, ଅଛେ ଯେ କାଁ କର୍ମି ଆଜ୍ଞା, ଧନ ନାଇଁ। ଧନ ନାଇଁ ଚଲବାର୍ ଲାଗି ତ ଆମକୁ ମା ଝିଅର ମା ଅସୁବିଧା ଆଜ୍ଞା। ଶାଗୁନ ଗୁଟେ ସରଫ ଟିକେ ନେମି, ଭତ୍ତା 2 ବର୍ଷ ହେଲାନ ନାଇଁ, କେଡ଼େ ଗୁଲଗୁଲାରେ ମା ଝିଅ। ଏଇନେ ବୁଢ଼ା ବାପାଟା ଥିଲା ଯେ ବାପା ଅଛି କେତେବେଳେ ସାହାଯ୍ୟ ସହଯୋଗ ହଉଥିଲା। ବାପା ଗଲା ଖରାପ, ମୋର ସ୍ୱାମୀ ଖରାପ ହେଲେ କାଁ ନାଇଁ, ଭତ୍ତା ଗଲା ଆଜ୍ଞା ନାଇଁ ମିଲବାର।
ଭତ୍ତା ବି
ଏମିତି ଦୁଃଖରେ ମୁଇଁ ମରୁଛେ ଆଜ୍ଞା। ଦୁଃଖ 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 ଦୁଃଖ, ସବୁବେଳେ ଦୁଃଖ ହେଇକରି ମରୁଛେ। ନବଯୁବା ହେଇଥିଲେ ମୁନଷ ଖାଇ ବର୍ଷେ ଭନ୍ନା ନାହିଁ ବାପ ପକାଲେ ବୋଇଲେ ମୁଇଁ କେନ୍ତା ହେଇକରି ଚଲବି ଆଜ୍ଞା କହ? ମୋ ଝିଅ ଯାହା ଦୂର ପଢ଼ବା ତାହା ଦେହରୁ ପଢ଼ାମି ବୋଲି ଭାବିଥିଲେ, ସ୍ୱପ୍ନ ଭେଟିଥିଲେ, ସେ ସ୍ୱପ୍ନଟା ପୂରଣ ନାଇଁ କରିପାରିଲେ। ଏମିତି ଅବସ୍ଥାରେ ଆଜ୍ଞା ଆମେ ମା ଝିଅ ଅଛୁ। ଏଇନା ବାପ ଘରେ ଅଛୁ, ଏଇ ଝିଅ ଯାଉଛି ଏ ଘର ମାଟି।
ଝିଅ ମାଟି ଲିପୁଛି?
ଲିପୁଛି।
ଝିଅ କାଣା କରସି?
ଝିଅ ଆର୍ କାଣା କରବା, ପଢୁଥିଲା, ପଢା ଛାଡ଼ଲା, ରହିଛି। ଆର୍ ଅନ୍ୟ କାମ କାଣା କରବା ଆଜ୍ଞା? କେନ୍ ଚାକିରି ନାକିରି ମିଲିଛି ଯେ କେନ୍ ଚାକିରିଟେ କରବା? ଏନ୍ତା ଅବସ୍ଥାରେ ଆଜ୍ଞା ସେନେ ପୁଅ ବୋହୂ।
ଭତ୍ତା ଲାଗି ତମେ ଆପ୍ଲାଏ କରିଥିଲ?
ହୁଁ, କରିଛେ। ଏଇଟା ବେଲଡବ୍ଲୁ କେ ଦେଇଛେ ଆପ୍ଲାଏ କରି କରି ଯେ ମିଲବା ବୋଲୁଛେ।
କାଣା କହୁଛ? 2 ବର୍ଷ ହେଇଗଲା।
2 ବର୍ଷ ହେଲା, ତିନିଟା ଭୂତ ହେଲା, 2 ବର୍ଷ ନାଇଁ ହେଲା କାଁ? ଭୂତ ବୋଇଲେ ତମେ ଜାନବ କି ନାଇଁ? ଆମେ ହଁ, ଭାଦ୍ରବ ମାସ ବୋଇଲେ ତିନିଟା ହେଲା, 2 ବର୍ଷ ନାଇଁ ହେଲା।
ଭାଦ୍ରବ ମାସ। ଆଚ୍ଛା।
ହଁ।
ଭାଦ୍ରବ ମାସରେ ସ୍ୱାମୀ ଚାଲି ଯାଇଥିଲେ 2 ବର୍ଷ ପୂର୍ବରୁ।
ହଁ। ଏମିତି ଅବସ୍ଥାରେ ଆଜ୍ଞା ରହିଛୁ, ଆର୍ କାଁ କରମୁ? କେତେବେଳେ ସୁଖ।
ଗାଁରେ ସୁବିଧା ଅଛି?
ଗାଁରେ ଆଉ କାଣା ସୁବିଧା ଅଛି ଆଜ୍ଞା? ଇନେ କାଇଁ ଦୁଃଖ ସୁଖ କି କେନ୍ କାମ କରବାର ଅଛି ସୁବିଧା କର। ଏ ବାପାଟା ସରିଗଲା ବୋଲି ଇନେ ଘର ଦ୍ୱାର କେମିତି ଦେଖୁଛ, ଏଇଟା ଘରଟେ ବନେଇଥିଲା ଗଲା, ଛାତ ଛୁତା ନାଇଁ ପକାଇ ପାରିଲି। ଏମିତି ଅବସ୍ଥାରେ ରହିଛୁ।
ଝିଅ ଲାଗି ସ୍ୱପ୍ନ ଦେଖିଥିବ, ଝିଅ ବଡ ହେବା, ପାଠ ପଢବା, ଚାକିରି କରବା।
ହଁ, ଦେଖିଛୁ ଯେ କାଁ କରମି ଆଜ୍ଞା, ହାତେ ପଇସା ନାଇଁ ହେଲେ ମୁଇଁ କାଁ କରମି କହ? ହଁ, ସ୍ୱପ୍ନ ସିନେ ଦେଖିଛେଁ, ହେଲେ ସେଟା କରବାର୍ ଲାଗି ତ ଲୁକ ନାଇଁ ଆଜ୍ଞା। କାଁ କରମି? ଝିଅର୍ ମନ ବି ଅଛି ପଢ଼ବାର୍ ଲାଗି ବୋଇଲେ କାଁ କରମି? ଖଞ୍ଜି ନାଇଁ ପାରିଲି ପଇସାଟେ। ତାର୍ ବାପା ତ କହୁଥିଲେ ତମର ଭୁବନେଶ୍ୱରରେ ଛାଡ଼ବି ବୋଲି, ଜିଁଥିଲେ ସେନେ ଯେତେ ପଢ଼ବା ପଢ଼ବା ବୋଲଥିଲେ। ସେ ସମୟରେ ଯେତେ ମେଟ୍ରିକ୍ ପାସ୍ କଲା, +2 ଲେଖଲା ବୋଲକେ ତାର୍ ବାପା ସରିଗଲେ। ନାଇଁ ନା ଲେଖିଥାଇ ତାର୍ ବାପା ସରିଗଲେ ଯେନ୍ତା ଆଜ୍ଞା, ହେଟା ଫେର୍ ମୁଇଁ ବୋଇଲି ପଢ଼ବାର୍ ଲାଗି ଆଗ୍ରହ ଅଛି। ଗାଁ ମାଆରେ ସବେ ବୋଇଲେ ତମେ କେନ୍ତି କରି ତୁଇ ପଢ଼େଇ ପାରବୁ, ପାଠ ପଢ଼ାମି ବୋଲେ। ଆମର ଇଆଡ଼େ ପଇସା ପତ୍ର ନାଇଁ, ଅସୁବିଧା। ତୁଇ କାମଟେ କରିଛୁ, ଏତେ ଟଙ୍କା ପଇସା, ତୋର ମଣିଷଟା ମରିଗଲା ଯେ ସାରିଛୁ, ତୁଇ ଝିଅକେ କେନ୍ତା କରି ପଢ଼ାବୁ? ମୁଇଁ ବୋଇଲି କି ବର୍ଷେ ଗଲା ପଢ଼ୁ ମୋ ଝିଅ, ନାଇଁ ପାରିଲେ ଆର ବର୍ଷ ଛାଡ଼ିଦେବା ପଛରେ ପଢ଼ାମି ବୋଇଲି ଆଜ୍ଞା। 2 ବର୍ଷ ପଢ଼ାଲି, +2ଟା ସଇଲା, ଏଇଟା +3 କର୍ମି ବୋଇଲା ଝିଅ। ଏମିତି ଆମେ ମା ଝିଅ ଅବସ୍ଥାରେ ରହିନୁ। ତୋର ବାପା ଚାଲିଗଲେ, ମୁଇଁ ଯଦି କେନ୍ସି ମତେ ଗଲା ଆଜ୍ଞା ସବୁବେଲେ ଘେଁ ଘେଁ ସେ ସେ ହେଇକି ରହୁଛେ।
ଏ ସରକାରକୁ ଧିକ୍ ଲାଗିବା କଥା। ଗୋଟେ ମା ତା ଝିଅର ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛି, ପାଠ ପଢେଇବା ପାଇଁ ଚାହୁଁଛି, କିନ୍ତୁ ଅର୍ଥର ଅଭାବ ଏତେ ରହିଛି ଯେ ଝିଅକୁ ଯୁକ୍ତ 3 ପାଠ ପଢେଇ ପାରୁନାହିଁ। ଆଉ ଅନ୍ୟପଟେ ଗାଁ କଥା ତାଙ୍କ ମୁହଁରୁ ଶୁଣୁଥିଲେ କି ଯେତେବେଳେ ବଢି ସମୟ ହୁଏ, ଯୋଉ ନାଳ ମୁଁ ଦେଖଉଥିଲି ଆସିଲା ବେଳେ ଆପଣଙ୍କୁ ଭିଜୁଆଲରେ, ସେଇ ନାଳରେ ଯେତେବେଳେ ବଢି ହୁଏ, ସେ କହୁଥିଲେ ହଣ୍ଡାରେ, ମାନେ ହଉଛି ବଡ ବଡ ଡେକ୍ଚି ଯୋଉ କୁହାଯାଏ, ସେଇଥିରେ ମଣିଷକୁ ବସା ଯାଇକି ସେ ନଦୀ ପାର କରାଯାଏ। ଏ ସରକାରକୁ ଧିକ୍ ଲାଗିବା କଥା। ଏ ରାଜ୍ୟ ସରକାର ଯିଏ 23-24 ବର୍ଷ ଶାସନ କରିସାରିଲେଣି, କିନ୍ତୁ ୟାରି ଭିତରେ ଗାଁ ଗୁଡିକରେ ଗୋଟେ ପକ୍କା ରାସ୍ତାଟିଏ ଦେଇ ପାରିଲେନି, ଗାଁ ଗୁଡିକରେ ଶିକ୍ଷା ଦେଇ ପାରିଲେନି, ଗାଁ ଗୁଡିକରେ ଶିକ୍ଷା ଦେଇ ପାରିଲେ ନାହିଁ।
ସ୍କୁଲ ଗଲା ନାଇଁ।
ଗାଁରେ ଆଜି ବି ଯୋଉ ଛୁଆମାନେ ରହିଛନ୍ତି, ପାଠ ପଢିବା ପାଇଁ ଚାହୁଁଛନ୍ତି, ସ୍କୁଲର ପାଦ ମାଡି ପାରୁନାହାନ୍ତି। ଆଉ ଯୋଉମାନେ ହଷ୍ଟେଲରେ ରହିକି କିଛି ପାଠ ପଢିଛନ୍ତି, ଯଦି ଆଗା ନିଜର ଭବିଷ୍ୟତର କଥା ଚିନ୍ତା କରୁଛନ୍ତି, ଚାକିରିଟିଏ ଚିନ୍ତା କରୁଛନ୍ତି, ସେମାନଙ୍କ ପାଖରେ ଅର୍ଥ ଅଭାବ ଏତେ ରହିଛି ଯେ ଅଧାରୁ ବି କେହି କେହି ଗାଁରେ ପାଠ ପଢା ବନ୍ଦ କରିଛନ୍ତି। ଆଉ ଏ ମାଉସୀ, ତମ ନାଁ କାଣା?
ମୋ ନାଁ ସୀମାରାଣୀ ମଲ୍ଲିକ ଆଜ୍ଞା।
ମାଉସୀଙ୍କ ନାଁ ହଉଛି ସୀମାରାଣୀ ମଲ୍ଲିକ। ସ୍ୱାମୀ ଚାଲିଯିବାର 2 ବର୍ଷ ହେଲାଣି, କିନ୍ତୁ ୟାରି ଭିତରେ ମାଉସୀଙ୍କ ପାଖରେ ଟିକେ ବିଧବା ଭତ୍ତା ବି ପହଞ୍ଚି ପାରିଲା ନାହିଁ। ହେଲ୍ପଲାଇନ ନମ୍ବର ଜାରି କରାଯାଉଛି, ଯଦି ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରିକି ଯଦି କୌଣସି ସୁବିଧା ନ ପାଉଛନ୍ତି, ଆପଣ ଫୋନ କରନ୍ତୁ, ଯୋଗାଯୋଗ କରନ୍ତୁ। ଆଉ ଇଏ ହଉଛି ବାସ୍ତବ ଚିତ୍ର ଆଜ୍ଞା। ଏ ଗାଁରେ ତ ନେଟୱାର୍କ ନାହିଁ, ଇଏ ଫୋନ କରିବେ କାହାକୁ, ଅଭିଯୋଗ କରିବେ କାହାକୁ, ଗୁହାରି କରିବେ କାହାକୁ?
ଆଉ ଏମିତି ଅବସ୍ଥାରେ ଏ ଗାଁର ଲୋକେ ଏଠି ପଡ଼ିକି ରହିଛନ୍ତି। ଆମେ ଆହୁରି ଗାଁ ଭିତରକୁ ଯିବା, ମହିଳା ପୁରୁଷ ସମସ୍ତଙ୍କ ସହିତ କଥା ହେବା ଆଉ ଏ ଗାଁରେ କେତେ ବିକାଶ କରିଛନ୍ତି ରାଜ୍ୟ ସରକାର, ସବୁ ଚିତ୍ରକୁ ଆମେ ପରଖିବା।
ଗାଁ ଚାରିପଟ ସବୁଜିମା ଭରା, ହେଲେ ଗାଁ ଭିତରର ଦୃଶ୍ୟ ଖୁବ୍ ଧୂସରିଆ। ଅସୁବିଧାରେ ଏଠି ଗାଁ ମାଟିର ମଣିଷ, କେବେ ରାସ୍ତା ପାଇଁ ତ
ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ବନ୍ୟା ବାତ୍ୟାକୁ ନାହିଁ ଡର, ଗାଁ ଗାଁରେ ପକ୍କା ଘର, ମୁଣ୍ଡ ଉପରେ ପକ୍କା ଘର, ଏମିତି ଅନେକ ସ୍ଲୋଗାନ ସରକାର ଦଉଛନ୍ତି। ଆଉ ଆବାସର କଥା ଯଦି କହିବା, ଆବାସରେ ହିତାଧିକାରୀଙ୍କୁ କିଭଳି ଭାବରେ ସରକାର ଠକିଛନ୍ତି ଆଉ ଆବାସର ଦୁର୍ନୀତି କଥା ସମସ୍ତେ ଜାଣିଛନ୍ତି, ତାକୁ ବେଶୀ ବିସ୍ତୃତ କରିକି କହିବାର କୌଣସି ବି ଆବଶ୍ୟକତା ନାହିଁ। ଆଉ ଏ ଗାଁରେ ବି ସେଇ ସମାନ ଦୃଶ୍ୟ, ଆବାସର ଘରଟିଏ ଏଠି ନାହିଁ। ଆଉ ଯେଉଁ ବନ୍ୟା ବାତ୍ୟାରେ ପକ୍କା ଘରର କଥା କହୁଛନ୍ତି ସରକାର, ସେଗୁଡ଼ାକ ବି କିଛି ଦେଖିବାର ନାହିଁ। ଏଇଠି କେବଳ ମାଟି ଘରେ ଲୋକ ରହୁଛନ୍ତି, କାଁ ଭାଁ ଗୋଟେ ଦୁଇଟା ସିମେଣ୍ଟର ଘର ଅଛି, ଆଉ ଯାହା ଅନେକ ଲୋକ ନିଜ ପଇସାରେ କରିଛନ୍ତି ଘର। ଆଉ ମାଟି ଘରକୁ ସଜାଡ଼ିବାର କାମ ହେଉଛି ଏଠି କେବଳ ମହିଳାମାନଙ୍କର। ମାଉସୀ, ଇଟା ତମର ଘର? ହେଁ, ଇ ଘରେ କେତେ ବରଷ ହେଲା ରହିଲାନ? ଏନ୍ତା ଘରେ କେତେ ବରଷ ହେଲା ରହିଲାନ?
ଇଟା ଆମେ ଭୁଆସିନୀ ଆଇଲା ବୋଲୁନ ଏଇ ଘର ଏମିତି ଏମିତି ଘରେ ରହିଛୁ। ହେଟା ଫାଟି 30 ବର୍ଷ ହେଲାନ।
ଆଚ୍ଛା, ଭୁଆଶୁଣୀର ମାନେ ହଉଛି ତାଙ୍କ ଭାଷାରେ ଏଠି କୁହାଯାଏ ସମ୍ବଲପୁରୀ ଭାଷାରେ, ବୋହୂ ହେଇକି ଯେବେଠୁ ଏ ଗାଁକୁ ଆସିଲେଣି ସେବେଠୁ ଏ ଗାଁରେ ଏଇ ଘରେ ସେ ରହୁଛନ୍ତି।
ଆମେ ଏଇ ଘରେ ଅଛୁ। ହଁ, ତା
ଭୁଆସୁଣୀ ଆବାର କେତେ ବରଷ ହେଲାନ?
30-40 ବର୍ଷ ହେଇଛି।
30-40 ବରଷ ହେଲା ଏଇ ଘରେ ଏକା ରହୁଛ?
ହଁ, ଏଇ ଘରେ। ହେ ଘରେ ରହିଥିଲୁ, ଏଇଟା ଭାଙ୍ଗିଗଲା ଯେ ଏଇ ଘରେ ଏଇଟା ରହିଛୁ। ଏଇ ଘର ଆର୍ ହେ ଘର ଏଇଟା ସବୁ ଯେତେ ଆମରଟା।
ଆଚ୍ଛା।
ଏମିତି ମାଟି ଲେଇଲେଣି।
ମାଟି କେତେ ବରଷ ହେଲା ଲିପୁଛ?
ଭୁଆସିନୀ ଆସିଲା ବର୍ଷରୁ ନ ଲେଉଛୁ ନ ମାଟି। ଆର୍ କେନ୍ ପକ୍କା ଘର ଅଛି ଯେ ପକ୍କା ଘର ରହିମୁ?
ସରକାର ତ
ସରକାର ତ ନାଇଁ ଦେବାକେ। ନାଇଁ ଦେବାର୍ କେ ସରକାର।
ସର୍ଭେ ହେଲା ନ, ଘର ମିଲବା କି ନାଇଁ ମିଲେ ବୋଲି ସର୍ଭେ ହେଇଛେ?
ନାଇଁ। ନାଇଁ ହେବାର ତାହେଲେ।
ସର୍ଭେ ବି ନାଇଁ ହେବାର?
ହଁ।
ଏ ମାଟି ଘରେ ରହିବାର ଇଚ୍ଛା କି ପକ୍କା ଘର ତମକୁ ଭଲ ଲାଗ୍ସି?
ଦେଲେ ସିନା ପକ୍କା ଘରେ ରହିମୁ, ଭଲ ଲାଗ୍ବା। ଆର୍ ଇ ଆମର ତ ହତା ମାଟିର ଘରେ ଏଇଟା ତ ଆମର ଦିନ ଯାଉଛେ। ମାଟିର ଘର ନ ଦିନ ଯାଉଛେ, ପକ୍କା ଘର ନାଇଁ କି କାଣା ଗଲେ ନାଇଁ କି କିଛି ନାଇଁ କି ଲାଇନ୍ ଫାଇନ୍ ଗଲେ 3 ବଛର 4 ବଛର 5 ବଛର ଯାଇକରି ଆଉଛେ ଟିକେ। ଆର୍ କହିଗଲା କରି ସେ ଲୋକମାନଙ୍କୁ ଯେ ଆସବା ନାଇଁ, ଡାକି ଗଲେ ଇ ଯେନ୍ ଲାଇନ୍ ଯେନ୍ ଦଉଛନ୍।
ହଁ, ଲାଇଟ୍ ବି ନାଇଁ ଆବାର୍?
ନାଇଁ ଆଇବାର୍ କେ ଲାଇନ୍ 4 ବଛର ହେଲାନ ନାଇଁ ଆବାର୍। ସେ ଅଷାଢ଼ ମାସେ ନାଇଁ ଯେନ୍ ପାନି କାଞ୍ଜି ଯାଉଛେ, ଡାକି ଗଲେ ନାଇଁ, ଅନ୍ଧାର ଗଲେ ରହୁଛୁ। ହାଡ଼ୁ ଲାଇନ୍ ଫାଇନ୍ କାଟି କୁଟା ଦଉଛନ୍ ଗଲେ ଆମର ଫାଲକେ।
ଜୀବଜନ୍ତୁର ଭୟ ଥିବା ତ, ଯେହେତୁ କି ଜଙ୍ଗଲ ତଲେ ଅଛ, ଭାଲୁ ଏଇଟା ସବୁ ଡର ଥିବା ତ ଜଙ୍ଗଲରେ, ହାତୀ?
ହଁ, ହାତୀ ଗଲେ ଆଉଛନ୍।
ଆଇସନ୍?
ହଁ, ଧାନ ଖାଇ ଦେଇଛନ୍ ହେ ଅଷାଢ଼ ଇଆଡ଼େ ହାତୀ ମାନେ ଧାନ ଇ କ୍ଷେତ ମାନଙ୍କୁ ସବୁ ଯେତେ ଖାଇ ଦଉଛନ୍। ଆର୍ ଏନ୍ତା ମାଟିର୍ ଘରେ ଅଛୁ, ପାନ୍ ବର୍ଷିଲେ କି ହୁଲାଲେ କି ଜାଣା ହେଲେ ହେଲା, ଆର୍ କାଁ କର୍ମୁ?
ପକ୍କା ଘର ଲାଗି କେବେ କାହାକେ ନାଇଁ କହି?
ନାଇଁ।
ହଁ?
ନାଇଁ, ନାଇଁ କହି।
କେନ୍ତା?
ଆମେ ଆର୍ ଜାନିଛୁ କାଁ ପକ୍କା ଘର ଦଉଛନ୍ କି କାଣା ଦଉଛନ୍ ବୋଲିକି? ଲୋକମାନେ ସିନା ଗଲେ ସିନା ଜାନବେ ସଗଡ଼ାକେ।
ତମର ଇନର MLA ଆସନ୍ ତମର ଗାଁ କି?
ନାଇଁ ଆସନ୍।
କେବେ ଦେଖିଛ ତାଙ୍କର ଚେହେରା?
ନାଇଁ ଦେଖି, MLA କୁ ନାଇଁ ଦେଖି।
ନାଇଁ ଦେଖି?
ନାଇଁ ଦେଖି। ଆମର ଆଡ଼େ ଆଇଲେ ସିନା ଦେଖମୁ। ହେନ୍ତା ଭୁଟ ଭୁଟା ଟିକେ ମାଗି ଆବେ ବୋଲେ ହୁ ହେଇକରି ଆବେ, ହୁ ହେଇକରି ଭାଗବେ।
ଆଚ୍ଛା, ଭୋଟ ବେଲେ କାଣା କହେସନ୍?
ଭୋଟରୁ?
ଭୋଟ ବେଲେ କାଣା ବୋଲିକରି କହିକରି ଭୋଟ ମାଗସନ୍?
କେ ହାତ ଚିହ୍ନରେ କିଏ କାଁ ଚିହ୍ନରେ ବୋଲସନ୍। ଆର୍ କହିକରି ଯାଏସନ୍। ପଦ୍ମ ଫୁଲରେ, ଶଙ୍ଖ ଚିହ୍ନରେ, କାଇଁ ଚିହ୍ନରେ ବୋଲସନ୍ ଆର୍ ଯାଏସନ୍।
ଶୁଣୁଥିଲେ କି ଯେତେବେଳେ ଭୋଟର ସମୟ ଆସେ, ସେହି ସମୟରେ ଯେଭଳି ଭାବରେ ଭୋଟରକୁ ପ୍ରଲୋଭନ ଦେଖାଯାଏ, ସେଇ ସମାନ ଚିତ୍ର ଏ ଗାଁରେ ବି ହୁଏ। ଆଉ ଆଜି ପର୍ଯ୍ୟନ୍ତ ଯେତେବେଳେ ସେ ବାହା ହେଇକି ଏ ଘରକୁ ବୋଧେ ଆସିବାର ପାଖାପାଖି 30 ବର୍ଷ ହେଇଗଲାଣି, 30 ବର୍ଷ ହେଇଗଲା ଏମିତି ଏ ଘରକୁ ମାଟିରେ ସେ ସଜାଡ଼ୁଛନ୍ତି। ଆଜି ପର୍ଯ୍ୟନ୍ତ ଏ ମାଉସୀ ଏ ଗାଁରେ ପକ୍କା ଘରଟିଏ ଦେଖି ନାହାନ୍ତି। ଗାଁରେ ପକ୍କା ଘର ନାହିଁ, ସମସ୍ତଙ୍କର ଏମିତି ମାଟି ଘର, ଆଉ ମାଟି ଘରେ ସମସ୍ତେ ଏମିତି ଜୀବନ କାଟୁଛନ୍ତି। ଭାଇ, ତମର ବି ପକ୍କା ଘର ନାଇଁ ନ?
ନାଇଁ, ପକ୍କା ଘର ଇଟା ନ ଘର ନାଇଁ, ଦେଖୁଛ?
ହାଁ?
ଇଟା ନ ଆଜ୍ଞା, ଇଟା ନ।
ଯେନ ତୁମର ଘର?
ହଁ, ପକ୍କା ଘର ନାଇଁ।
ଇ ଘରେ ରହୁଛ?
ହଁ, ଇନେ ନ ରହୁଛୁ।
କେତେ ବରଷ ହେଲାନ ବିହା ହେଇକିରି ଆବାର?
ଆମରଟା ପୁଅ ଯୁଡ଼େ ବାହା କଲୁ ନ।
ହଁ।
ପୁଅ ଯୁଡ଼େ ବାହା କଲୁନ, ଗୋଟେ ପୁଅ ଘରେ 5ଟା ଛୁଆ ପିଲା, ଆର୍ ଗୋଟେ ପୁଅ ଘରେ ଯୁଡ଼େ।
ଆଚ୍ଛା।
ଏଇ ଘରେ ନଛୁ। ଇଟା ଦେଖୁନ, କାଲି ଇଟା ମାଟି କୁଡ଼ି କରି, ଘାତ କୁଡ଼ି କରି ଡାଲି ଆଇଛି ମାଟି।
ମାଟି ଲିପିକି ରହୁଛ?
ହଁ।
ଗାଁରେ ସବୁ ସୁବିଧା ଅଛି?
ଗାଁରେ ଅସୁବିଧା ଅଛି ଯେ କାଁ କରବ, ସବୁ ଇଟା ଗରିବ ଲୋକ, ଖାଲି ଗରିବ। ଭୋକ ଶୋଷ ବେଶୀ ହଉଛି।
ରାସ୍ତାଘାଟ?
ରାସ୍ତା ଦେଖିଲ ପରେ ହଟା ଆଇଲ, ହଟା ପରେ ରାସ୍ତା, ହଟା ରାସ୍ତା। ଆମେ ଦୂର ପଡ଼ିଲେ ଆମେ କେନକି ଯାଇପାରୁନାହିଁ। ଆମେ ଦୂର ପଡ଼ିଲେ ଆରୁ ଆମେ ଭୋକ ଶୋଷ ମରି ଯାଉଛୁ। ଆଜି ପରେ ଗୋଟେ ଘରେ ମାଗି ଗଲି, ଆରୁ ଇଟା ଓଡ଼ିଆ ପାନି ଆଜି ବସାଇଛୁ।
ମାଗିକିରି ଖାଉଛ?
ହଁ, ଚାଉଳ କାଁ କରବ?
ଚାଉଳ ନାଇଁ ପାଇବାର ଫେର୍ ସରକାର?
ଚାଉଳ ନାଇଁ ପାଇବାର।
କେନ୍ତା?
କେନ୍ତା ବୋଲେ ଆର୍ ନାଇଁ ତ ମିଲବାର, କାଁ କରବୁ? ନାଇଁ ତ ଘିନି ନାଇଁ ଗଲେ ଆର୍ ପାଇବୁ? ପଇସା ହେଲେ କାନ ଘିନି ଯିବୁ।
ହଁ, ଚାଉଳ କେନ୍ତି ମାଗିକିରି ଖାଉଛ ନା କାଣା?
ହଁ, ଆଜି ଗୋଟେ ଘରେ ମାଗି ଗଲି ଆଉ ରାନ୍ଧିଲି।
ସରକାର ଯେନ୍ ଦଉଛନ୍ ଚାଉଳ?
ସରକାରୀ ଦେଲାଟା ଖାଇଲୁ ନ, ସଇଲା ନାଇଁ ସେଟା।
ଓ, ସରି ସାରିଲାନ?
ସଇଲା ନ, ସେଇ ଦୁଇଥର ଲେଖା ଦେଲେ ନ, ଏନ୍ତା 3-3 ମାସଟା ଏନ୍ତା ଦେଲେ, ସେଟା ଖାଉଛୁ। ସେ ସରକାର କେ ନିନ୍ଦା ନାଇଁ। ଯେନ୍ଟା ଦଉଛନ୍, ଯେନ୍ଟା ଖାଉଛୁ ଖାଉଛୁ ଦେଲେ। ଏଇଟା ଫେନ୍ 3 ମାସ ହେଲେ ଫେନ୍ ଦେବେ।
ଗାଁରେ ଅଙ୍ଗନବାଡ଼ି ବି ନାହିଁ, ଆଉ ଏମିତିଆ ଘରେ ସମସ୍ତେ ଜୀବନ କାଟୁଛନ୍ତି। ଆଉ ଅଙ୍ଗନବାଡ଼ିର ଯୋଉ ରହିଛନ୍ତି, ଯୋଉମାନେ ରହିଛନ୍ତି, ସେମାନେ ଗାଁକୁ 2ରୁ 3 ମାସରେ ଥରେ ଆସନ୍ତି, ଲୋକଙ୍କ କଥା ବୁଝି ଦିଅନ୍ତି, 2-3 ମାସର ଖାଇବା ଦେଇକି ଏଠୁ ଚାଲିଯାଆନ୍ତି। ଗାଁ ପରେ ମାଟିଏ ଦୁଃଖ କହୁ କହୁ ନିଗିଡ଼ି ଆସେ ତତଲା ଲୁହ। ଭବିଷ୍ୟତ ସବୁ ଏଠି ଅବୁଝା ଆଖି ଆଗରେ, ଦରଭଙ୍ଗା ବାଡ଼ା ସେପଟେ। ନୀତି ନାତୁଣୀଙ୍କୁ ରୁଣ୍ଡଇ ଧରି ବୁଢ଼ୀମା ଜଣକ ଆଶା ବାନ୍ଧି ବସିଛି, ନୀରବରେ ଠାକୁରଙ୍କୁ ସ୍ମରୁଛି, ଆମ ପାଇଁ ନହେଲା ନାହିଁ, ହେଲେ ଏମାନଙ୍କୁ ଭଲରେ ରଖ। ହେଲେ ପ୍ରଗତିର ଈଶ୍ୱର ବୋଲାଉଥିବା ସରକାରଙ୍କ କାନକୁ ଏକଥା ଆଜି ଯାଏଁ ଶୁଭିନି। ତଥାପି କାକଟପଙ୍ଗା ନାମକ ଏ ଗାଁରେ ବଞ୍ଚିଛି ମଣିଷ, ବିତୁଛି ଜୀବନ।
ଏ ଗାଁର ସବୁ ଲୋକଙ୍କ କଥା ଆପଣମାନେ ଶୁଣିଲେ, ଆଉ ଖାସ କରି ମହିଳାମାନଙ୍କର ବ୍ୟଥା ବି ଆପଣମାନେ ଦେଖିଲେ। ଆଉ ବର୍ତ୍ତମାନ ଏ କଥା, ଚିତ୍ର, ବ୍ୟଥା ସବୁ ଜିନିଷର ଅଡିଟ୍ କରିବାର ସମୟ ଆସିଛି, ଆଉ ଏହାକୁ ଅଡିଟ୍ କରିବେ କେବଳ ଆପଣମାନେ। ଜନ।